ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି। ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଏଇ ଟମାଟୋ 2 କେଜି ଧରୁନୁ।
ଟମାଟର ଗାଈ ଖାଉନ, ଟମାଟର ନେଇ କଣ କରିବୁ?
ଆରେ ଚାଖଣା କରିବାନି? ଚାଖଣାରେ ଟମାଟୋ ହବ ନା?
ମୁଁ ତ ଖାଲି ପିଇ ଦଉଛି, ଚାଖଣା ହବ। ତୋର ଇଚ୍ଛା ଯଦି ନଉନୁ ନେ, ତୁ ତ ଅନେକ ବିକଳରେ ରହୁଛୁ ନା, ନେଇଯା 2 କିଲୋମିଟର।
ନିଅନ୍ତି ଯେ।
ଜମା ଏଗୁରା ବେକାର ରା, ଦେଖିବା ଅଲଗା କଣ ନବା ହେଲେ ଏଠି। ଆକୁ କାଇଁ ନଉଛୁ?
ହଉ ଚାଲ।
ଏ ପୁରା ମାନ୍ଦା ବଜାର, ଆକୁ ନବା ଦରକାର ନାହିଁ। ଭଲ ଜିନିଷ କଣ ଖାଇବା? ଟମାଟର ପଳେଇଲା ଆଡକୁ ଇଆଡ଼େ।
ଟମାଟୋ ଚାଲ।
ଏ ମୁଁ ଟମାଟର, ମୁଁ ଟମାଟର, ମୋ ଭାଇ ସିଏ ଟ୍ରାକ୍ଟର। ମୁଁ ଟମାଟର, ମୋର କିଛି ହବନି ଚଢ଼ିଲେ ଟ୍ରାକ୍ଟର। ମୁଁ ଟମାଟର, ମୁଁ ଟମାଟର। ଇଏ ଡାକ୍ତର, ଇଏ ଟିଚର, ଇଏ ଯେତେ ର ର ର ର ର ର ର ର। ଡାକ୍ତର କହିଲେଣି ଖା ଟମାଟର, ସିଏ ଟିଚର ଖାଉଛି ଟମାଟର, କାରଣ ଡାଇବେଟିସ୍ ହେଉଛି। ସମସ୍ତେ ଖାଉଛନ୍ତି ଆଜିକାଲି ଟମାଟର, ଟମାଟର, ଟମାଟର। କିନ୍ତୁ ମୋ ଭାଉ କ'ଣ କମିଯାଉଛି, ମୁଁ କିଛି ବୁଝିପାରୁନି। ୱା ୱା ୱା!
ଟମାଟର ଭୂତ ବାହାରିଛି।
ୱା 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 ୱା!
ହେଇ।
ଆୟ, ମୁଁ ପା ଟମାଟର, ମୁଁ ନିଜେ ଟମାଟର।
ଟମାଟର ଏମିତି କଥାବାର୍ତ୍ତା କରିପାରେ?
ମୁଁ ହାଇବ୍ରିଡ ଟମାଟର, ହାଇବ୍ରିଡ, ହାଇବ୍ରିଡ।
ଏ ଭାଇ, ଯଦି ତୁ ଟମାଟର, ମୋର ତତେ ବହୁତ କଥା ଇଚ୍ଛା ହଉଛି ତତେ ବାଡେଇକି ସାଇଜ କରିଦେବା।
ଇରେ କପିଳା ଭାଇ, ତମେ ତୋଳି ଦେଇକି ପଳେଇଲ।
କପିଳା ଭାଇ।
ତମର ମନ ନାହିଁ, କାଲି ଅଧିକା ହରମୋନ ମୋର ଏଠି ଫୋଡ଼ି ଦେଇକି ନିଶା ବାଉଳାରେ ପଳେଇ ଯାଇଛ। ମୁଁ ଭୁଲିକି ଏତିକି ବଡ଼ ହେଲି।
କଣଟା ଲାଭ ହେଲା ତତେ ଚାଷ କରିକିରି? କଣଟା ଲାଭ ହେଲା କହ?
କଣଟା କ୍ଷତି ହେଲା କହୁନ?
25 କିଲୋକୁ ଲୋକ କହୁଛନ୍ତି ବସ୍ତା ଦରିଆ ନିଏ, କିଏ କହୁଛି 20 ଟଙ୍କା, କିଏ କହୁଛି 30 ଟଙ୍କା। ଟମାଟର କେହି ନଉନାହାନ୍ତି। ମୁଁ ବରଂ ଭେଣ୍ଡି ଚାଷ କରିଥିଲେ ଲାଭ ହେଇଥାନ୍ତା, କିଛି ନହେଲେ ଗଞ୍ଜେଇ ନଗେଇ ଦେଇଥିଲେ ଭଲ ହେଇଥାନ୍ତା।
ଏ ଏଇଟା ଅତି ନିହାତି ତମେ ଗୋଟେ ନମକ ହାରାମ ଲୋକ, ନମକ ହାରାମ ଲୋକ।
କଣ ନିହାତି?
ଇରେ ଟମାଟର ବିନା ଦେଶ ଚାଲୁନି, ତମେ ଜାଣିପାରୁନ କି?
ଆରେ ମୁଁ ତ ଚାଷ କରୁଛି, ମୁଁ ତ ଲାଭବାନ ହେଇପାରୁନି। ଲୋକ ତାକୁ ଶାଗ ମାଛ ରେଟ୍ରେ ବି ନଉନାହାନ୍ତି ଏଇଠି।
ଏଇ ଟମାଟରକୁ ନିନ୍ଦୁଛ।
ହଁ।
ଗୋଟା ଟାଇମ୍ ଆସିବ ଯେତେବେଳେ ମେଘ ସିଜିନ୍ ଆସିଯାଉଛି, ମୋର ଏଟା ହେଇଯାଉଛି 380 ଟଙ୍କା, 200 ଟଙ୍କା, 150 ଟଙ୍କା।
ହେଲେ କ'ଣ ହବ? ମୁଁ ତ ତୋତେ ରଖିବା ପାଇଁ ମୋର ବାଟ ନାହିଁ କି ଶୀତଳ ଭଣ୍ଡାର ନାହିଁ କି କୋଲ୍ଡ ଷ୍ଟୋର ନାହିଁ କି ମଣ୍ଡି ନାହିଁ, କିଛି ନାହିଁ। ରଖିବି କୋଉଠି?
କାଇଁ?
ତୋର ତ ଆୟୁଷ ହଉଛି ପାଚିଲା ପରେ 2 ଦିନ, 2 ଦିନ ପରେ ତୁ ପଚିବୁ, 3 ଦିନ ବେଳକୁ ଯୋଉ ଗନ୍ଧ ଛାଡ଼ିବୁ, ମଳ ଯା ତୁ ସେଇଆ।
ଇରେ ଶୁଣ, କଦଳୀ ଗଛ, ନଡ଼ିଆ ଗଛ ଆଉ ମୁଁ ଗୋଟେ, ମୋର ଚେର ମୂଳ ତକାତେ ସବୁ କାମରେ ନାଗୁଛି। ତମେ ଦେଖ, ପାକିସ୍ତାନରେ ମଝିରେ ଟମାଟୋ କିଲୋ ହେଇଗଲା କେତେ ଜାଣିଛ? 400, 500, 600। ଟମାଟୋ ଲୋକ ଖାଇବାକୁ ପାଇଲେନି, ଇଣ୍ଡିଆରୁ ଦିଆଗଲା ଟମାଟୋ।
ଆଚ୍ଛା, ମୁଁ ସେଠି ଗଲେ ଚାଷ କରିପାରିବି ପାକିସ୍ତାନରେ?
ହଁ, ତମେ ଏଇଠି ଗୋଟେ ଟମାଟୋକୁ ତମେ ହେ ଜ୍ଞାନ କରୁଛ, ତମେ ଚାଷ କରିପାରିବ? ତମେ ଛତୁ ଚାଷ କରିବ। ତମେ ଗୋଟେ ଚାଷୀରେ ଯାଅ, ଏ ଲୋନ୍ କରିଦେଇକି ଲୋନ୍ ସୁଝୁନା, ମିଛରେ କହୁଛ ସୁଇସାଇଡ୍ କରିବି, ଆତ୍ମହତ୍ୟା କରିବି। ଠକ ତମେ।
ଏଟା ମୁଁ କହୁଛି?
ଯିଏ
ସରପଞ୍ଚ ଆସି ମତେ ଶିଖଉଛି ନା, କହୁଛି ଏଟା ତୁ କରେ। ଆର ବର୍ଷ କହିଲା, ମୋର ଧାନ ଚାଷ ବେଳକୁ କହିଲା, ତୁ ବିଷ ଖାଇ ଛଟପଟ ହ। ମୁଁ ହଲି, ସେ ତାକୁ ଭିଡ଼ିଓ କରିବାରୁ ଯାହା ପଇସା ପତ୍ର ମିଳିଲା।
ଦେଖ, ଗୋଟା ଗୋଟା ରୋଷେଇରେ ଟମାଟୋ ଧର ନାହିଁ, ସେ ଟମାଟୋ ସସ୍ ଲେଖି ଦେଉଛନ୍ତି ଯେ ଟମାଟୋ ସସ୍ 4 ବୋତଲ। ମାନେ ଟମାଟୋର ଫ୍ଲେଭରଟା କେତେ ବଢ଼ିଆ ରୋଷେଇରେ ତମେ ଜାଣିନ। ଦେଖ, ଖରାଦିନ ଆସିଲେ ଗରମ ଭାତକୁ ଦେଶୀ ଆଳୁ, ଆମର ଆଳୁ ଭାଇନା, ଆଳୁ ଭାଇନା ଏମିତି ଗୁଲୁଗୁଲୁ ହେଇଥିବେ, ଆଳୁ ଟମାଟର ଯେଉଁ ଝୋଳ, ଓ ଆଳୁ ସଜନା ଛୁଇଁ ଟମାଟର ଝୋଳ, ଚିକେନରେ ଟମାଟର ପଡ଼ିବ, ମଟନରେ ଟମାଟୋ ସସ୍ ପଡ଼ିବ, ଚିଲି ଚିକେନ ସବୁଥିରେ ଟମାଟୋ। ଆମର ଫାଷ୍ଟଫୁଡ଼ ଯେତେକ ବିନା ଟମାଟୋରେ ଚାଲିବନି। ଟମାଟୋରେ ଯେତିକି ଆଇଟମ୍ ତମେ ଜୀବନରେ ଖାଇଥିବ। ଗୋଟେ ପିତା ଶାଗ, ନିମ ପତ୍ର ଶୁଖେଇ ଦେଉଛ, ଟମାଟୋ ଦେଇକି ତାକୁ ଜୁକୁ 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 କରି ତମେ ଖାଉନ?
ଲୋକ ଆଗରୁ
ଶୁଖୁଆରେ କ'ଣ ପଡ଼ୁଛି? ଟମାଟୋ। ସବୁଥିରେ ଟମାଟୋ। ଟିକେ ଖଟାଳିଆ ମିଠାଳିଆ ହେଲେ ଆଃ।
ଶୁଣୁ, ସେ ସବୁ ପଡ଼ୁଛି ଯେ ମୁଁ ଯୋଉ ଏତେ କଷ୍ଟ କରି ତତେ ଏଡ଼ିକିଟିରୁ ଏଡ଼େଟିଏ କଲି, ତା ଭିତରେ ଫଳ ଫଳିଲା ବେଳକୁ ରେଟ୍ ଡାଉନ୍।
ବର୍ତ୍ତମାନ ମାନେ ବେପାରୀ ଆସିକିରି ଏଠୁ ବିଲ ମୁଣ୍ଡରୁ ନେବା କଥା, କେହି ଆସୁନାହାନ୍ତି, କେହି ନେଉନାହାନ୍ତି। ବର୍ତ୍ତମାନ ପଡ଼ିଆ ଏଇଠି ପଚୁଛି ବିଲରେ। ଲାଭ କ'ଣ ତୋତେ ଚାଷ କରିକି ମୋତେ କହ।
ଇରେ ଶୁଣ, ତମର ଦେଶରେ ହେଲା ବାଇଗଣ। ମୁଁ ଆସିଲି କେବେଠୁ? ଯେବେ ବ୍ରିଟିଶ ଆଇଲେ। ବିଲାତ ହଉଛି ମୋ ଘର, ସେଥିପାଇଁ ମୋ ନାଁ ବିଲାତି ବାଇଗଣ। Wow, okay. ମୋ ନାଁ ବିଲାତି ବାଇଗଣ, ତାର ଇଂଲିଶ ନାଁ ହେଉଛି ଟମାଟର।
ତୋତେ ଦେଖିଲା ବେଳକୁ ତୋ କଲର ଯେଉଁ ଗୁଲଗୁଲିଆ ହେଇଛୁ, ଖୁସି ନାଗୁଥିଲା ଯେତେବେଳେ ଛୁଆ ଛୁଆ ହେଇକିରି ଗଳୁଛୁ। ବର୍ତ୍ତମାନ ତ ଦେଖିଲା ବେଳକୁ ମୋତେ ବିଷ ଭଳିଆ ଲାଗୁଛି। ତୁ ସିନା ନାଲି ଟୁକୁ ଟୁକୁ ଦେଖାଉଛୁ, ମୋ ଭିତରଟା ଜଳି ଯାଉଛି। ଏତେ ଚାଷ ହେଇଛି, ଏତେ ଟମାଟର ଦେଖେ ବିଲ ସାରା ଫଳିଛି, ତାକୁ ବର୍ତ୍ତମାନ କେହି ନେଉନାହାନ୍ତି। ସାହି ପଡ଼ିଶାରେ ଯାଚିଲେ ବି ସେ କହୁଛି ନାଇଁ, ଦରକାର ନାହିଁ।
ଆଉ ତମର ଚେରିଂ ହେଇଗଲାଣି ଖାଦ୍ୟ ଖାଇକି। ଆଉ ଗୋଟା ଗୋଟା ଦେଶରେ ଟମାଟୋକୁ ନେଇକି ମାନେ ଖେଳ ହଉଛି, ଟୁର୍ଣ୍ଣାମେଣ୍ଟ।
ଆଁ?
ଟମାଟୋକୁ ନେଇକି ବିଶ୍ୱ ଟମାଟର ଡେ, ମାନେ ଟମାଟୋ ଫୋପଡ଼ା ଫୋପୁଡ଼ି ହେବେ, ମୁହଁ ଫୁହଁ ଛେତରା ହେବ।
ଆଚ୍ଛା, ସେଠିକା ନମ୍ବର ଫମ୍ବର ଅଛି, କୋଉଠି ଆଣିପାରିବୁ ତ ସେଠି କିଛି ଦେଇଦେ।
ସିଏ ଆମ ମାଇ ବିగ్ ବ୍ରୋ, ମାଇ ବଡ଼ାପା ସେଠି ସବୁ ଫରେନରେ। ମୁଁ ଇଣ୍ଡିଆକୁ ଆସିକି ତମକୁ ସାହାଯ୍ୟ କଲି, ତମେ ମତେ କହୁଛ କ'ଣ ନା ତୁ ଗୋଟେ ବେକାର ଫଳ, ବେକାର ଚାଷ।
ଆଉ କ'ଣ?
ହଁ, ବେକାରିଆ କଥା କରୁଛ।
ହେଇପରା, ହେଇ ବାହାଘର ହଉଛି ଜଣଙ୍କର, ମୁଁ କହିଲି ଟମାଟର ଟିକେ ନେଇଯା ଖଟା କରିବୁ, ନା ତାକୁ କେହି ଖାଉନାହାନ୍ତି, ଖଜୁରୀ ଖଟା କରିବୁ।
ଖଜୁରୀ ଖଟା?
ଆଉ ଖଜୁରୀ କୋଳି ଚାଷ କଲେ ଭଲ।
ଟମାଟୋ ଗୋଟେ ଗୋଟେ ଖଜୁରୀ ରେଟ୍ ଦେଇପାରିବ କେତେ?
ରେଟ୍ ଦେବେ।
ସିଏ ହଉଛି ଆଫଗାନିସ୍ତାନର, ସାଡୁ ଆଉଛି ମାଲ। ତମେ କିଛି କରନି, ଠକ କୋଉଠିକା।
ଆମେ ଠକ?
ଇରେ ହେଇ, ରାଜନୀତି ହଉଛି, ପଲିଟିକ୍ସ ହଉଛି।
ଏଇ,
ମୁଁ ପୁଣି କାମରେ ଲାଗୁଛି ନା ନାଇଁ?
କ'ଣ?
ଯୋଉଠି ବିରୋଧୀ ଦଳ ଗୋଟା କିଏ ଅଛନ୍ତି, ଗୋଟେ ଟୋକାଳିଆ ଦେବେ, ସେ ଟମାଟୋ ଫୋପାଡ଼ି ଦଉଛନ୍ତି। କାରଣ ଅଣ୍ଡା ଫୋପାଡ଼ିଲେ ଆଟେମ୍ପ୍ଟ ଟୁ ମର୍ଡର କେସ୍। ଆଉ ଅଣ୍ଡା ଫୋପାଡ଼ୁନାହାନ୍ତି। ଗୋଟା କୋଉଠି ମିଟିଂ ହଉଥିବ, କାହାକୁ ବ୍ଲେମ୍ କରିବାର ଥିବ, ମାଇଲେ ଟମାଟୋ।
ନିୟତ ହେଲେ କୋଉ ପାର୍ଟି ଗୋଟେ ଦେଇଦେଲେ ସିନା ନେଇଯାଆନ୍ତେ, ବସ୍ତା ବସ୍ତା ଧରି ଫପଡ଼ା ଫପଡ଼ି କରନ୍ତେ।
ତମେ ତ ରଖିଦଉନା, ଇଲେକ୍ସନ ପାଖେଇ ଯାଉଛି, ବ୍ୟସ୍ତ କାଇଁ ହଉଛ?
ଆଉ ତୋତେ ରଖିବା ପାଇଁ ବର୍ତ୍ତମାନ ମୁଁ ଯେତିକି ଯତ୍ନ ନେବି, ଫ୍ରିଜ୍ କିଣିବି, ଯାହା କରିବି, ତା ଦେହରେ ମୋର ଖର୍ଚ୍ଚ ବାର୍ଚ୍ଚ ବହୁତ ହେଇଯିବ, ମୁଁ 5 ମାସ ବଞ୍ଚିବି। ମୋ ମା!
ନା, ଗୋଟେ ପୋକ ପଶି ଯାଇଛି।
ଟମାଟର ନା କୁକୁର? ହଁ। ଭୁକୁଛୁ। ତୋତେ ବଞ୍ଚେଇବା ପାଇଁ ଯୋଉ ଭଳିଆ ବ୍ୟବସ୍ଥା, ହେଇ ଟିକେ ଦୁର୍ବଳିଆ ହେଲେ ସାର ଦିଅ, ପୁଣି ଟିକେ ଔଷଧ ଛିଞ୍ଚ, ହେଇ ପୋକ ହେଲେଣି ପୋକ ଔଷଧ ପକାଅ, ନଟା ମାଟିଲା ତା ତଳେ ଖୁସାଅ, ମାଟିରେ ପାଣି ଯୋଗାଅ, ଆଉ ଯୋଗେଇ ଯୋଗେଇକିରି ମାନେ ଯେମିତି କଅଁଳା ଛୁଆ ଭଳିଆ ବଢ଼େଇକିରି ଫଳ ହେଲା। ମୁଁ ଭାବିଲି ଯାହା ହଉ, ଇଏ ଟମାଟର ବିକିଲେ ମୋର ଏ ବର୍ଷ ଟିକେ ବାକି ଗୁଡ଼ା ଋଣ ଗୁଡ଼ା ସୁଝିଦେବି, 2 ପଇସା ଲାଭ ହେବ। ଦେଖିଲା ବେଳକୁ ଠିକ୍ ଫଳ ଗଦ ହେଇକି ପାଚିଲା ବେଳକୁ ଏପଟରେ ରେଟ୍ କମିଗଲା, କେହି ତାକୁ ନେଉନାହାନ୍ତି। ହାଟକୁ ଗଲା ବେଳକୁ ହାଟରେ କହୁଛନ୍ତି, ବେପାରୀ କହୁଛନ୍ତି ଦରକାର ନାହିଁ।
ଆରେ ତମେ ବୋକା ନା ଆଉ।
କ'ଣ ବୋକା?
ଆରେ ଯେତେବେଳେ ସମେତେ ସେଇ ଚାଷଟା କରୁଛନ୍ତି, ତମେ କାହିଁ କରୁଛ?
ଆଉ କୋଉ ଚାଷ?
ତମେ ଯୋଉ ଅଦର ସିଜିନରେ ତମେ ବର୍ଷା ଦିନିଆ ଟମାଟର ମଞ୍ଜି ଆଣୁନ।
ବା।
ସେଦିନ ଟମାଟର ସେତେବେଳେ ମୂଳେ ମିଳିବନି, ତମେ ବିକିକି ଲାଭବାନ ହବ। ଆଉ ତମେ ହଉଛ ମୂର୍ଖ। ହେ ପୋତିଦେବି, ମୋ ଗଛର କେୟାର ତମେ ନଉଛ, ଇଏ କର୍ଣ୍ଣମୂଳିଆ ଦିଅନ୍ତି ଜାଣିଛ କି?
କ'ଣ?
ମୋର କେୟାର ଅଛି, ଖାଲି ଟିକେ ପଟାଳି ଟେକିଲେ ମୁଁ ମାନେ ଝଙ୍କେଇଲି।
ଆଉ
ମୋର ଗୋଟିଏ ମାଇନସ୍ ପଏଣ୍ଟ କେବଳ ମୋ ଡାଳଟା ଟିକେ ନରମ, ଆମେ ସବୁ ନଇଁ ଯାଉଛୁ।
ତୋ ତ ସବୁ ନରମ ଆଉ।
ହଁ, ଭାରି ଗରମ।
ଆ!
ହେଇ ଟୋକା ମଦ ପିଉଛନ୍ତି ଟିକେ, ହେଇ ରସୁଣ, କଞ୍ଚା ଲଙ୍କା, ଟମାଟର, ଧନିଆ ପତ୍ର ଦଳି ଦେଲେ ତିନି କୁଆଟ ଉଡ଼ି ଯାଉଛି।
ଆଜିକି ମାସେ ହେଲାଣି ଆମ ଘରେ ଖାଲି ଟମାଟର ଉପରେ ଖାଇବା।
ୱା।
ଆଜି ଖରାବେଳେ ହେଇଥିଲା ଭାତ ଟମାଟର ପୋଡ଼ା।
ୱା।
କାଲି ହେଇଥିଲା ଟମାଟର ଝୋଳ ଭାତ।
ଦେଖ ତମ ଗାଲ କେତେ ଗ୍ଲେଜ କରୁଛି।
ଆଉ
ଟମାଟର ଖାଇଲେ ତମର ରକ୍ତ ବଢିବ, ରକ୍ତ ହବ।
ଛେନା ଗୋଟା ବଢିଆ। ମୁଁ ଭାବିଲି ଟମାଟରରୁ ଲାଭ ହେଲେ ଟମାଟର ବିକିକିରି ମାଛ, ମାଂସ, କୁକୁଡ଼ା ଅଣ୍ଡା, ଛେଳି ମାଂସ ଆକୁ ସବୁ କିଣିକିରି ଖାଇବି, ଅଲଗା ପନିପରିବା ଫଳ ଖାଇବି। ଦେଖିଲା ବେଳକୁ ଟମାଟର ରେଟ୍ ହେଲାନି। ବର୍ତ୍ତମାନ ମୋ ସ୍ତ୍ରୀ କହୁଛି ସବୁଦିନ ଟମାଟର ଚାଷ କରିଥିଲେ ଟମାଟର ଝୋଳ କର, ଟମାଟର ଭର୍ତ୍ତା କର।
ଅସୁବିଧା କ'ଣ ଅଛି?
କେତେ ଖାଇବ ମୋ ସେଗୁଡ଼ା?
ଆହୁରି ଛଚିନ୍ଦ୍ରା ଖାଉନ।
ଆଉ ଲାଟିନ୍ ସେଠି ବି ନାଲି ହେଇଯାଉଛି ଖାଲି ଟମାଟର।
କଥାବାର୍ତ୍ତା ମତେ କହୁଛ। ଟମାଟର ହଉଛି ସବୁଠୁ ବେଷ୍ଟ ପରିବା ଭାଇ, ତମେ ଖାଅ, ମୋ କଥା ମାନ।
ଆରେ ବେଷ୍ଟ ପରିବା।
ପଖାଳ ଗୋଟା ଦେଖ, ଶୀତ ଦିନିଆ ପଖାଳ, ସାରୁ, ସିଝା ଆଳୁ, ସିଝା ସାରୁ, ଟମାଟର ଗୋଟା, କଞ୍ଚା ଲଙ୍କା, ଧନିଆ, ସୋରିଷ ତେଲ, ରସୁଣ ଦଳି ଦେଲେ ତିନି କଂସା ପଖାଳ ଉଡ଼ି ଯାଉଛି। ଯଦି ଏଇ ଗୋଟା ଗୋଟା ସ୍ତ୍ରୀ ଲୋକ କିଛି ରୋଷେଇବାସ କରିବେନି, ଏ ଟମାଟର ତ ଅଛି, ଆଉ ମୋ ବେକକୁ ପୁରା ମୋଡ଼ିବେ, ରସ ବାହାର କରିବେ, ପୁରା ହାପୁଡ଼ିକି ପଖାଳ ଖାଇବେ। ମୁଁ ଗୋଟା ପରିବା ମୋତେ ତମେ କଞ୍ଚା ଖାଇପାର ଜାଣିଛ? ବିଲରୁ କଞ୍ଚା ମୋତେ ଖାଇପାରିବ ତମେ? ଆଳୁ କଞ୍ଚା ଖାଇପାରିବ ତମେ? ଭେଣ୍ଡି ନାନିକି ଖାଇପାରିବ। ଆଚ୍ଛା, ତମେ ଇଏ ସାରୁ କଞ୍ଚା ଖାଇପାରିବ?
ଟମାଟର।
ମଞ୍ଜା କଞ୍ଚା ଖାଇପାରିବ? କଦଳୀ କଞ୍ଚା ଖାଇପାରିବ? ମୁଁ ଗୋଟିଏ ପରିବା ମୋତେ କଞ୍ଚା ଖାଇବ, ପାଚିଲେ ଖାଇବ। ଆଉ କଞ୍ଚା ଟମାଟରକୁ ପୋଡ଼ିଦେଲେ ତାର ଯୋଉ ବାସ୍ନା, ଯୋଉ ସେଣ୍ଟ, ଆଉ କୋଉଠି ମିଳିବନି।
ବେକାରିଆ କଥାବାର୍ତ୍ତା କହୁଛି, ସେଣ୍ଟ।
ଆରେ କଞ୍ଚା ବେଳେ ଲୁତୁ ପୁତୁ, ପାଚିଗଲେ ପୁତୁ ପୁତୁ।
ପାଚିଗଲେ ଟାଣ, ମୁଁ ଶୁଣିଥିଲି, କହୁଛୁ ପୁତୁ ପୁତୁ।
ପାଚିଗଲେ ଟାଣ। ଆଉ କୁଆଡ଼େ ଝାଉଁ ବଣ ନା।
ଆଉ ଶୁଣୁ, ଗୋଟେ କଥା କରେ, ଯଦି ତୁ ଏତେ କଥା ଜାଣିଛୁ, ତୋର ଏତେ ଜ୍ଞାନ, ଟମାଟର ହିସାବରେ ଏତେ ସୁନ୍ଦର କଥାବାର୍ତ୍ତା କରୁଛୁ, ତୁ ଖାଲି ଗୋଟେ କାମ କରିବୁ, ମୁଁ ଗୋଟେ ଟିଭି ବାଲାକୁ ଡାକୁଛି, ତାଙ୍କ ଆଗରେ କହିବୁ ଯେ କପିଳ ଭାଇ ମୋତେ ବହୁତ କଷ୍ଟରେ ଚାଷ କରିଛି।
ହଁ, କହିବାରେ କ'ଣ ଅଛି?
ସେଟା କହିଲେ ମୁଁ ସେଟାକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇବି, କାରଣ ତାଙ୍କର ବିଭିନ୍ନ ଯୋଜନା ହେଉଛି। ତାଙ୍କ ସରକାର ଗୋଟେ ଯୋଜନା କରିଦେଲେ।
ନାଇଁ, ତମେ ଖାଲି ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେଲେ କ'ଣ ହବ? ତମର ସେଇଟା ଭୁଲ ନା ଆଉ।
ହେ, ତାଙ୍କର ମୋକୁ ନେଇକି ବହୁତ ଯୋଜନା। ଯଦି ମୋ ଟମାଟର ଯୋଜନାଟା କରିଦେଲେ, ତାହେଲେ ସବୁଗୁଡ଼ା ସିଆଡ଼ୁ ସେ ନେଇଯିବେ। ସିଏ ବୁଝିଲା ମାନେ ସବୁ ବିକ୍ରି ହେଇଯିବ। ଏବେ ସବୁ ହକି ଫକି ହେଉଛି, ବିଭିନ୍ନ ଲୋକ ଭୁବନେଶ୍ୱରରୁ ଆସିଛନ୍ତି, ଯଦି ସେଠି କିଛି ଟମାଟର ନେଇକିରି ପ୍ରଦର୍ଶନୀ।
ଆହୁରି ହକି ଖେଳ ବଲ୍ ନ କରିକି ଟମାଟରକୁ ବାଡ଼େଇବେ?
ହଁ।
ହଁ, ଅତି ବେକାର ଲୋକଟା।
କଞ୍ଚା ଟମାଟର କି?
ତୁମ ଇଜ୍ଜତ ସାରିବୁ ନା କ'ଣ? ମୁଁ କ'ଣ ଭାବିଛୁ, ମୁଁ କ'ଣ ସାଧାରଣ ଲୋକ? ମୁଁ ବିଲାତରୁ ଆଇଛି, ବିଲାତର ଟମାଟର, ବିଲାତ ବାଇଗଣ। ତମର ଥିଲା ଆଗରୁ ବାଇଗଣ, ମୁଁ ଯୋଡ଼ି ହେଇଗଲି ବିଲାତି ବାଇଗଣ।
ତୁ ବିଲାତିରୁ ଆଇଲେ କ'ଣ ହବ? ତୋତେ ତ ମୋ ବିଲରୁ କେହି ନେଉନାହାନ୍ତି। ଆଉ ତୋର ରେଟ୍ ନାହିଁ, ବାଟ ନାହିଁ, କିଛି ନାହିଁ। ଓ, ସେପଟ ଦେଶର ଗୀତ ଗାଇଲାଣି ଆଉ। କାଇଁ ଏମିତି ଭୁକୁଛୁ ଗୋଟା?
ଆମ ସେଠି ବିଲାତରେ ଏଇ ସଙ୍ଗ ବା।
ମତେ ଯୋଉ କାନ୍ଦ ମାଡୁଛି, ବେକାରଟାରେ ମୁଁ ଟମାଟର ଚାଷ କଲି।
କାଇଁ କାନ୍ଦୁଛ, କାଇଁ କାନ୍ଦୁଛ କପିଳା ଭାଇ?
ଭେଣ୍ଡି ଚାଷ କରିଥାନ୍ତି, କିଛି ନହେଲେ ସାରୁ ଚାଷ କରିଥିଲେ ବି ସେ ପଚି ନଥାନ୍ତା।
କପିଳା ଭାଇ ରେ କପିଳା ଭାଇ, କାନ୍ଦୁଛ ତୁମେ କାହିଁ?
ଆଉ ଶିଶୁ ସାହିତ୍ୟ ଗୀତ ବୋଲୁନୁ ତୁ।
ତୁମ ସ୍ତ୍ରୀ ମୋର ମୂଳକୁ ଧରି ପାଣି ଦିଏ ପୁଣି ନୀତି, ହସୁଥାଏ ସିଏ ଦାନ୍ତ ଗୁଡ଼ା ତାର ସତେ ରୂପା ଆଉ ମୋତି।
ଏ, କାଇଁ କାନ୍ଦୁଛୁ? ଗୋଟା କିଏ ଆଇଲାଣି, ରହିଥା। ଭାଇ, ଟମାଟର ନବ କି?
ଏଟା ତମର ଟମାଟୋ, ନିଅ, ରଖ। ତମଠୁ ହିଁ ନେଇଥିଲି।
କ'ଣ ନେଇଥିଲ, ଫେରଉଛ କାହିଁକି?
ଘରେ ମୋ ସ୍ତ୍ରୀ ଗାଳି କଲା।
ଆରେ ବଡ଼
ଘରେ ଟମାଟୋ ଭାଇ ଗଦା ହେଇଛି।
ଦେଖିଲ ତ, ଦେଖୁଛୁ ତ?
କ'ଣ ଦେଖୁଛି?
ଟମାଟର ନେଇଥିଲା, ବର୍ତ୍ତମାନ 10 କିଲୋ ଟମାଟର ନେଇଥିଲା, ମୁଁ ତାକୁ 10 ଟଙ୍କା ଲେଖାରେ 100 ଟଙ୍କା ପାଇଥିଲି। ବର୍ତ୍ତମାନ ସେ ଫେରେଇଲାଣି, ମୋତେ ଟଙ୍କା ଫେରେଇବାକୁ।
ମୁଁ କ'ଣଟା କରିବି?
ଏଇଠି ସବୁବେଳେ ତରକାରୀ ତରକାରୀ, ଟମାଟୋ ତରକାରୀ, ଟମାଟୋ ଟମାଟୋ ଟମାଟୋ।
ଟମାଟର ତ ସ୍ତ୍ରୀ ଏହା କହୁଛି ଯେ, କିନ୍ତୁ ଇଏ ହେଉଛି ଫ୍ରେଶ୍ ଟମାଟର।
ମୋ ସ୍ତ୍ରୀ ଏହା କହୁଛି।
ଛାଡ଼, ତୁ I ଗୋଟେ ଜିନିଷ ନେଇଛୁ, ଫେରେଇବୁ କାହିଁକି? ଗୋଟେ କାମ କରେ, ଆକୁ ନିଏ, ମୁଁ ଟଙ୍କାଟା ଲେଖା କାଟିଦେଲି, ଯୋଉଟା ଚାରା ପଇସାଟା ମୁଁ ଛାଡ଼ିଦେଲି।
ନାଇଁ ନାଇଁ ନାଇଁ, ଏଇ ଟମାଟୋ ପାଇଁ ବୋଲି ଆମର ଘରେ ଆଜି ବିଶୃଙ୍ଖଳା ହେଇଛି। ରଖ ତମ।
କ'ଣ ବିଶୃଙ୍ଖଳା ମୁଁ ଜାଣିପାରୁନି।
ହେଇଛି କ'ଣ?
ଦେଖ।
ହଁ।
ଓ ହଁ, କ'ଣ ମୋ କହିବା କଥା, ମୁଁ ଟମାଟର ପୁଣି ତମେ ନେଇକି ରୋଷେଇ କରି ଖାଇଲ ନା ନାହିଁ? ଆକୁ ଟିକେ ବୁଝେଇଲୁ। ଇଏ ବାବୁ କ'ଣ କରୁଛନ୍ତି, କହୁଛନ୍ତି ଆସି ଫେରେଇବେ।
ଆରେ, ତୁ ଫେରୁଛୁ କ'ଣ ପାଇଁ?
ଟମାଟୋ ନେଲି ବୋଲି ମୋ ସ୍ତ୍ରୀ ଗାଳି କରିଛି। ସବୁବେଳେ ଟମାଟୋ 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 ଛଡ଼ା ତମେ ଆଉ ଅଲଗା ତରକାରୀ ଖାଇବନି କି ବୋଲି କହୁଛି।
ଆଉ ଟମାଟୋଟା ଯୋଉ ଶସ୍ତାରେ ତମେ ପାଉଛ, ସେଇଟା ଆଉ ସ୍ତ୍ରୀକି ବୁଝେଇ ପାରୁନୁ।
ଏଇଟା ବୁଝୁନି।
କାଇଁ ହସୁଛୁ? ଏ ହସିଲା ବେଳକୁ ମତେ ବିଷ ଭଳିଆ ଲାଗୁଛି, ମାନେ ଯେମିତି ହଁ, ଆସ୍ତେ ଆସ୍ତେ ଦେଖିଲା।
କଥାବାର୍ତ୍ତା କରୁଛି।
ଭାଇ ନମସ୍କାର।
ହଁ, ଯାଇ ହଉ, ଟମାଟୋ ଆଜିକାଲି କଥାବାର୍ତ୍ତା କଲେଣି।
ରେଟ୍ ବାଟ ନାହିଁ, ଆଉ ସେ ଉଠିକିରି କଥାବାର୍ତ୍ତା କଲାଣି, ଆଉ କ'ଣ?
ରେଟ୍ ନାହିଁ ବୋଲି ସେ ଉଠିକି କଥାବାର୍ତ୍ତା କରୁଛି।
नहीं भाई, मो ओ भैया, मेरा भाव ज्यादा है। तुम्हारा यहाँ पे मुझे बेच नहीं सकते हैं आप लोग।
ଆଉ ଓଡ଼ିଶାରେ ହଁ, ସେ ଭାବୁଛି ହିନ୍ଦୀ କହିଲେ ତ କାଳେ କିଏ ବାହାରକୁ ନେଇଯିବ।
କହିଲାଣି?
ଆଉ ତ ରେଟ୍ ଏଇଠି ନାହିଁ, ବିଲରେ ପଡ଼ିକିରି ଗଦା ହଉଛି।
ଓ you silence.
English ପୁଣି କହୁଛି।
ମୁଁ ବା ବିଲାତ ବାଇଗଣ, ଜାଣିପାରୁନ କି? ବିଲାତରୁ ଆସିଛି ବୋଲି ବିଲାତ ବାଇଗଣ।
ପାଟି କନା, ମୋ ବେପାରଟା ଛାଣ।
କ'ଣ କେତେ ଖର୍ଚ୍ଚ ବାର୍ଚ୍ଚ ତମର କ'ଣ କେତେ ହେଇଛି?
ମୁଁ ତାକୁ କହିଲି, ମୋର ଚାରା ଖର୍ଚ୍ଚ ମୁଁ ଛାଡ଼ିଦେଲି, ମଜୁରୀ ଖର୍ଚ୍ଚ ଛାଡ଼ିଦେଲି, 7 ଟଙ୍କା ଆଇଲାଣି। ଯଦି ସେ ରାଜି ହଉନି, ଠିକ୍ ଅଛି, ଯୋଉ 2 ଟଙ୍କା ଲେଖାର ମୋର ପଡ଼ିଥିଲା ସାର ଔଷଧ କୀଟନାଶକ, ତାକୁ ମୁଁ ଛାଡ଼ କରିଦେଲି। ହେଲା, ବର୍ତ୍ତମାନ ତୁ ଟଙ୍କା 5ଟାରେ ନେଇଗଲୁ।
ନାଇଁ ଦିଦି, ସେ କଥା କୁହ ନା ମତେ, ମୋର ପଇସା ଫେରା।
ମୋତେ ମୋର ପଇସା ଫେରା। ମୁଁ ପଇସା ନେଇ କେତେବେଳୁ ଖର୍ଚ୍ଚ କରିସାରିଲେଣି, ଘରେ ତେଲ ନଥିଲା ଲୁଣ। ଛାଡ଼, ଯେଉଁ ଆମର ଆଉ 3 ଟଙ୍କା ମୁଁ ଛାଡ଼ିଦେଲି, ପର ଗଛ ପିଛା ହିସାବ କଲେ ଆମର ଯେଉଁ ଟ୍ରାକ୍ଟର ଆସିକିରି ହଳ ବୁଲେଇଥିଲା, ତାକୁ ବି ଛାଡ଼ କରିଦେଲି। 2 ଟଙ୍କା ଲେଖା ବର୍ତ୍ତମାନ ରେଟ୍ ଇଏ ହେଉଛି ତୋର ଟୋଟାଲ 2 ଟଙ୍କା ଲେଖାରେ ସବୁ ନେଇଯା 10 କିଲୋ।
2 ଟଙ୍କାରେ ନେଲେ ବି ମୋ ସ୍ତ୍ରୀ କହିବ ଲସ୍ରେ ପଡ଼ିଗଲା ଆମେ ବୋଲି କହିବ ସେ।
ଆଁ?
ଆଇଛି ଗାଁରୁ।
କ'ଣ କହିବ? ଆରେ ମୁଁ ତ ପୁଣି ୟାକୁ ଚାଷ କରିଛି, ଜଗିଛି, ହଳ କରିଛି, ଗଛ ଲଗେଇଛି, ଖରା ତରାରେ ଖଟିଛି, ସେ ବାବଦରେ ମୁଁ ଟଙ୍କା 2ଟା ପାଇବିନି? ହଉ ଛାଡ଼, ଗୋଟା କାମ କର, ଟଙ୍କାଟା ବି ମୁଁ ଛାଡ଼ କରିଦେଲି ମୋ ନିଜ ପରିଶ୍ରମରୁ। ଆଉ ଗଛ ଟମାଟର କିଲୋ ପିଛା ମୁଁ ଟଙ୍କିଏ ଲେଖାରେ ତୋତେ ଦେଖିଲି, ନେ 10 ଟଙ୍କା ଦେବୁ, ଆଉ ମୁଁ ତୋତେ ଫେରେଇ ଦେବି, ଯା। ଆଉ 90 ଟଙ୍କା ଫେରେଇ ଦେବି, ଯା।
ବୁଝେଇକି ଦେ। ସିଏ କ'ଣ ଏକୁଟିଆ ଫେରଉଛି?
ଆଉ?
ହେଇ ନିଅ। କ'ଣ?
ଏ ଯାଉ, ଆମ ସାନ ଟଙ୍କା ପଳେଇଲା ଏ ଧନ।
କରୁଛ କ'ଣ?
ଆରେ ତୁ ଟମାଟର ନେଇଥିଲୁ ବା, କହିଲୁ ଆଜି କ'ଣ ମଟନ କରିବୁ ବୋଲିକିରି।
ମୁଁ ନେଇଥିଲି?
ହଁ।
ମୋ ଛୁଆକୁ ଜବରଦସ୍ତିଆ ତାକୁ ଦେଇଛ ଟମାଟୋ ଘରକୁ ନେଇକି ଯା ବୋଲିକି।
ମାନେ 5ଟା ଟଙ୍କାର ଟମାଟର ନେଇଥିଲୁ, ମୁଁ ତୋତେ ଦେଇଥିଲି କିଲେ ପାଖାପାଖି।
ହଁ।
ତାକୁ ଆଣୁଛୁ ଫେରିବା ପାଇଁ, ତୋତେ ଲାଜ ସରମ ନାହିଁ ନା? ମୋତେ ଅପମାନ ଦଉଛୁ। ଓ ମୁଁ ଟମାଟର ଚାଷ କରିକି ଏମିତି ପାପ କରିଦେଲି, ମୋତେ ସମସ୍ତେ ଆଣି ଫେରଉଛ। ଟମାଟର ଫେରାଇବାକୁ ମୋତେ ଲାଗୁଛି ଯେମିତି ମୋ ମୁହଁକୁ କିଏ ଚପଲରେ ସେକୁଛି। ମୁଁ ଯେମିତି ଟମାଟର ଚାଷ କରିନି, ଗୋଟେ ମହାନ ପାପ କରିଦେଇଛି।
ଭଲ ହେଇଛି।
ଆଉ ଡିସେମ୍ବର ମାସରେ ମୁଁ ଯୋଉ ଟମାଟୋ ଟିକେ ହାତ ମାରିଦେଲି, ମୋ 14 ପୁରୁଷ ଦୋଷ ଦିଲୁ 60 ଟଙ୍କା ଲାଗିଯାଇଥିଲା।
ପୋଷିବିନି? ଗୋଟେ ଗଛକୁ ଯେତେବେଳେ ଆମେ ଲଗଉଛୁ, ନିଜ ପିଲା ଛୁଆ ଭଳିଆ ତାକୁ ବଞ୍ଚଉଛୁ। କୋଉଠି ଗୋଟେ ପୋକଟିଏ ରହିଲେ ତାକୁ ଆମେ ଛଡେଇ ଦଉଛୁ, ପାଣି ଟିକେ କାଢି ଦଉଛୁ।
କୋଉଠି ମୋ ନାକଟା ପୋକ ପଇଛି, ଘଣ୍ଟା ହେଲାଣି କହୁଛି, ବାହାର କଲୁ।
ହାଟ୍, ଏବେ ଆଉ ତୋର କ'ଣ ମୂଲ୍ୟ ଅଛି? ପୋକ ବସିଲେ କେତେ, ତୋ ଉପରେ ଟ୍ରକ୍ ଚଢ଼ିଗଲେ କେତେ?
ଏ ଭଗବାନ!
ଭଗବାନ ଯାତ୍ରା କରୁଛୁ। ଆଉ ଗୋଟା କେତେ କଷ୍ଟରେ ମୁଁ କହିଲି ଏତେ ଫଳ ହେଇଛି, ଯାହା ମୁଁ 2 ପଇସା ପାଇବି। ମୁଁ ଭାବିଥିଲି ମୋର ଲୋନ ସୁଝି ସାନ ଝିଅଟାର ବାହାଘର କରିଦେବି ବୋଲି ଟମାଟର ବିକିକି।
ଏଇ ଟମାଟରରେ?
ହଁ।
ପୁରା ଆଉ ଗୋଟେ ଜାହାଜ କିଣି ଦଉନା।
ଯଦି କିଲୋ 25 ଟଙ୍କା ଲେଖା ହବ, ଏଇଥିରୁ ମୁଁ ବର୍ତ୍ତମାନ ପାଇବି 2.5 ଲକ୍ଷ ଟଙ୍କା।
ଦେଖେ, ଯେତେବେଳେ ରେଟ୍ ହଉଛି ତା ହାତ ମାରିପାରିବୁନି ତା ଦେହରେ। ତାର ଯୋଉ କଥା, ମାନେ ଗୋଟେ ଅଫିସର, ବଡ ଅଫିସର କଥା।
କଣ ବର୍ତ୍ତମାନ ଯଦି ଟମାଟର ରେଟ୍ 25 ଟଙ୍କା ଥାନ୍ତା।
ଏବେ ଯାଚୁଛି କାହିଁକି?
ଏଇ ମଝିରେ ଯେତେବେଳେ ମୋର ଗୋଟେ ହେଇଥିଲା, ସେତେବେଳେ ଇଏ ରଖିଥିଲା, କିଛି ବିକିଲା।
ରଖିଥିଲା।
ଗୋଟେ ବାଇକ୍ କିଣିଲା। ଏଇକିଣା ମୋର ଏଠି ଏମିତି କମି ଯାଇଛି, ଗରମ ହଉଛି।
ଗରମ ହେଇଯା, ରେଟ୍ କମିଯାଇଛି ବୋଲି ମୁଁ ଧୋତି ଆଉ ଏଇ ଦରଫୁଙ୍ଗଳା ସାର୍ଟ ପକେଇ।
କାହିଁକି ଦୁଃଖ ଲାଗୁଛି ରେଟ୍
ଆଉ ରେଟ୍ ଦେଇଛେ ଖାଲି ସେ ଟମାଟର ଖାଲି 30 ଟଙ୍କା ଥାନ୍ତା, ଏଠି ବ୍ଲେଜର ପିନ୍ଧିକିରି ବୁଲିଥାନ୍ତି ବୁଲେଟରେ।
କାହିଁକି ତମେ ଗୋଟେ ବଡ ଫ୍ରିଜର କିଣୁନ?
ମାଟିରେ ସାର ଦେଇକିରି, ଗଛରେ ପତ୍ର ଦେଇକି, ତାକୁ ପାଣି ଖୁସେଇକି ଦେଲା ବେଳକୁ ଝୋଳ ନିଗିରି ଯାଉଛି। କହିଲା କଣ ନା ମୁଁ ଆହୁରି ଲଜ୍ଜା ନାହିଁ ତତେ ଟମାଟର? ମୋ ଇଚ୍ଛା ହଉଛି।
ଏଇ, ସେମିତି କଥାବାର୍ତ୍ତା କରିବୁନ।
ଚଢ ଚଢ ଟିକେ।
ମୋ ଭାଇ ଲଙ୍କାକୁ ଡାକିବି, ଧନିଆ, ଲଙ୍କା, ରସୁଣ, ପିଆଜ ସବୁ ଆମେ ଏକଜୁଟ ହବୁ, ଯେତେକ ମାଟି ଫଳ।
ତୋର ଯେତେକ ଭାଇ।
ମୂଳେନ୍ଦ୍ର, ଗାଜରେନ୍ଦ୍ର, ଯେତେକ ଆମର ସବୁ ମାଟି ଫଳ, ଅଦେନ୍ଦ୍ର, ସାରେନ୍ଦ୍ର, ଯେତେ ଆମର ସବୁ ଅଛନ୍ତି।
ଅଦା, ମୂଳା,
ସାରୁ, ଗାଜର, ବିମି ସବୁ, ବିଟି।
ସବୁ ସବୁ ମୁଁ ଜାଣିଲି।
ଆମେ ଯେତିକ ସବୁ ବୁଦା ଫଳ, ଆମେ ଏକଜୁଟ ହବୁ। ଆମେ ତମମାନଙ୍କୁ ଷ୍ଟ୍ରାଇକ୍ କରିବୁ। ଆମକୁ ଅପମାନ କରୁଛ, ଆମକୁ ତୋଳି ଦେଇକି ପକେଇଛ, ଆମେ ଖରାରେ ସଢ଼ିବୁ। ମୁଁ ଜାଣିନି, ତୁ ମତେ ନେଇକି ଆଚାର କର କି ଖା, ମତେ ଟମାଟୋ ସସ୍ କରିବି ବିକୁନୁ।
ଷଣ୍ଢ ଖାଉନାହାନ୍ତି ବଜାରରେ ତ ସସ୍ କରିକି ବିକିବେ।
କଣ ଷଣ୍ଢଙ୍କର ଏତେ ଚାରିଙ୍ଗ ହେଇଗଲାଣି?
ଟମାଟର ଖାଉନାହାନ୍ତି। ଗୋଟା ଷଣ୍ଢ ଆମ ଘର ଆଗରେ ବୁଲୁଥିଲା, ମୁଁ ବସ୍ତାଏ ଟମାଟର ରହିଥିଲା, ମୁଁ କହିଲି ପଚିବ କାହିଁ, ଖାଇଦେଇ ନାକ ଥମଣିକି ଉପରକୁ ଟେକିକିରି ସାଡ଼କୁ ପଳେଇଲା।
ଯେ ମୋ କହିବା କଥା, ଆଜି ଟମାଟୋ ଶସ୍ତା ହେଇଯାଇଛି ବୋଲିକି ତମ ମନରେ ଦୁଃଖ କଣ ପାଇଁ?
କାହିଁ ଦୁଃଖ ହବନି? ଟମାଟର ଚାଷ ମୁଁ କରିଥିଲି।
ତମେ ଇନ୍ସୁରାନ୍ସ କରିଥବ?
ଇନ୍ସୁରାନ୍ସ?
ଏଇ ଧର, ଠିକ ଧରିଛ।
ଇନ୍ସୁରାନ୍ସ ଧରିନ?
ହଁ, ହାକୁଡ଼ି।
କରିଛ ନା କରିନ?
ଆରେ, ଇନ୍ସୁରାନ୍ସ କରିଥିଲି କଣ, ଜଣେ ଗୋଟେ ବାଇକ୍ କିଣିଛି, ତା ଗାଡ଼ିଟା ଚୋରି ହେଇଗଲେ ସେ ଇନ୍ସୁରାନ୍ସ ରେ କ୍ଲେମ କରି ପଇସା ପାଉଛି, କିନ୍ତୁ ଲାଭ ପାଇପାରୁଛି? ଗାଡ଼ି ସିନା ଥିଲେ ସେ ଚଢିକିରି ଗୋଟେ ଜାଗାକୁ ଯିବ।
ଏ ଭାଇ ଶୁଣ।
ନାଇଁ, ନାଇଁ,
ନାଇଁ, ମୁଁ କହୁଛି, ଧାନ ଚାଷ କରୁଛି, 50,000 ଆଣୁଛି।
ଆଣୁଛି।
ଆମର ଟମାଟର ଚାଷ 60,000 ଆଣୁଛି।
ମନକୁ ନେଇ ଯାଉଛି।
କିନ୍ତୁ ଗଛ ଆଣିଥବ ଟଙ୍କା 10, ସାର ମସଲା ହଉଛି 15, ବାକି ପାଣି ଖର୍ଚ୍ଚ ଟେକା ଟେକି ପାଇଁ ଆଉ 5, 20, 10 ପକେଟର ଗରମ ଅଛି ନା ନାଇଁ? ଆଁ? ମୁଁ ଯଦି ପଚିଗଲି, କଣ୍ଟା ଭାସିଗଲା।
ଚୁପ୍! ସେଇ ଲୋନ ଟିକେ କରିବା ପାଇଁ ସମିତି ସଭ୍ୟ, ୱାର୍ଡ ମେମ୍ବର, ସରପଞ୍ଚ, ବ୍ଲକ ଅଫିସର, ନେତା, ତା ଭିତରେ ଭଦ୍ରଲୋକିଆ, ଗଜଳପତିଆ ଭଦ୍ରଲୋକିଆ, ଟାଉଟରିଆ, ହାତ ଗୁଞ୍ଜା 10 ଟଙ୍କାରୁ ଆରମ୍ଭ କରି କଣ?
ସୁଧୁ ମିଛ, ସୁଧୁ ମିଛ। ଆମର ସରପଞ୍ଚ ଡାଇରେକ୍ଟ ଦଉଛନ୍ତି।
ସେନା ଗୁଡ଼ ଦଉଛି।
ସରପଞ୍ଚ ଯେତିକି ଲୋକ କମିଟିରେ ମେମ୍ବର ହେଇଥିବେ, ସେତିକି ଲୋକଙ୍କୁ ଲୋନ ଭଡା ଭଡା ମିଳୁଛି।
ସରପଞ୍ଚ ଦଉଥିଲେ ଆଗରୁ, ଭଲ ଥିଲେ। କୋଭିଡରେ ସେମାନେ କଲେକ୍ଟର ହେଲା ପରେ ତାଙ୍କ ଭାଉ କହିଲେ ନ ସରେ।
ସୂର୍ଯ୍ୟମୁଖୀ ଚାଷ କରିବେ ବୋଲି ଆଣିଥିଲା 3 ଲକ୍ଷ ଟଙ୍କା, ସେଥିରୁ 2 ଲକ୍ଷ ଝିଅ ବାହାଘର କରିଦେଲା, ମହା ଚାଲାକି।
ଆଉ କଣ କରିବି? ବାରମ୍ବାର ଯେତେବେଳେ ଲସ୍ ହେଲା, ମୁଁ କହିଲି ସେ 2 ଲକ୍ଷରେ ଆଗେ ବାହାଘର କରିଦେଇ ଆଉ ଲକ୍ଷଟା। ଅବଶ୍ୟ ସରପଞ୍ଚ ସେଟା କହିଥିଲା।
କହିଥିଲା ନା?
କହିଲା, ତମେ ହଳ କରି ଖାଲି ପାଣି ପକେଇକି ମଡେଇ ଦବ, ମୁଁ ତାକୁ ଫଟୋ ଉଠେଇ କଥା ସାହାଯ୍ୟ, ମୁଁ କାଇଁ ମାନିବି?
ଆଉ ଦେଇଛି ତ।
ସେଟା କରିଛି।
ନାଇଁ, ନାଇଁ, ମୋ କହିବା କଥା, ତମେ ଯଦି କାଢୁଆ ଚାଷୀ ସବୁ ଅଛ, ଆମେ ତ ଚାକିରିଆ ବାକିରିଆ ଲୋକ, ଆମେ କିଣିକି ଖାଇବୁ, କିଛି ଆମର ଅସୁବିଧା ନାହିଁ। ତମେ ଯଦି କାଢୁଆ ଚାଷୀ ଅଛ, ତମେ ଗୋଟେ ଏକାଠି ହଉନ, ଯେମିତି ହରତାଳ କରୁଛନ୍ତି ଯାଇ କୋଉଠି ପିଏମଜି ଛକରେ, ଶୁଣ ଟିକେ, ପିଏମ ଛକରେ ଯେମିତି ହରତାଳ କରୁଛନ୍ତି ଅଙ୍ଗନବାଡି ଦିଦିଠୁ ନେଇକି ଶିକ୍ଷକଠୁ ନେଇକି ସମସ୍ତେ, ତମେ ଗୋଟେ ଚାଷୀ ଏକାଠି ହେଇକି କହୁନ ଆମର ଶୀତଳ ଭଣ୍ଡାର ଓଡ଼ିଶା ସାରା ଖୋଲାଯାଉ।
ଆରେ, ତୁ ମଣିଷ ନା ଭୂତ କଥାବାର୍ତ୍ତା କରୁଛୁ?
କଣ ମଣିଷ?
ହାଁ?
ମଣିଷ କଣ?
ଆଡୁ ସାଡୁ କଥାବାର୍ତ୍ତା କରୁଛୁ।
ଆଡୁ ସାଡୁ ମୁଁ ଠିକ କହିଲା କଣ ବାଜି ଯାଉଛି।
କଣ ଠିକ କହିଲା?
କପିଳା ହେଇକି ବାଜି ଯାଉଛି।
ବାଜି ଯାଉଛି।
ତା ମୁହଁ ଗୋଟେ ଟମାଟର ପକଉନୁ।
କଣ?
ଆଉ
ଗଡୁଛି, ପଚୁଛି ଜମାଟାକୁ ଦେଖିଲା ବେଳକୁ ବିଷ ଖାଇଦବାକୁ ଇଚ୍ଛା।
अरे भैया, ओ भैया, कोशिला साग जैसी तेरा बाल है, टमाटर जैसा तेरा स्त्री का गाल है।
ନିଜେ ତ କରିଛ, ପୁଣି କହୁଛ କାହାକୁ?
ଦେଖୁଛ, ବୋଝ ଉପରେ ନଳିତା ବିଡ଼ା। ଏଣେ ବିକ୍ରି ହେଇପାରୁନି, ମୋ ମୁଣ୍ଡରେ ନିଆଁ ଲାଗିଛି। ଲୋକ ଆସିକିରି ବିଲ ମୁଣ୍ଡରେ ଆଣିକିରି ନେଇଥିବା ଫଳ ଫେରଉଛନ୍ତି। ମୁଁ ଭାବିଥିଲି ଏଇ ଟମାଟର ବିକିକିରି ଆଦେହରୁ 2 ପଇସା ଲାଭ କରିକିରି ମୋ ଝିଅ ବାହାଘର କରିବି, ଲୋନ ସୁଝିବି, ସବୁ କରିବି।
ଛଅଟା ଝିଅ ଜନ୍ମ କରିଛି।
ସବୁ ଗୋଟାଟା ହେଲେ ଆଉ ଟମାଟର ହେଲା।
ସମସ୍ତଙ୍କ ନାଁ ପୁଣି ପରିବା ନାଁ ଦେଇଛି।
ବଡ଼ ଝିଅ ନାଁ ହେଉଛି ବିନ୍, ତା ତଳ ଝିଅ ନାଁ ହେଉଛି କୋଶିଳା, ତା ତଳ ଝିଅ ନାଁ ହେଉଛି ସୁନସୁନିଆ, ତା ତଳ ଝିଅ ନାଁ ହେଉଛି ଧନିଆ।
ଧନିଆ। ସୁନିଆ, ଧନିଆ।
ଆଉ ଜଣେ?
ହେଇବା ଗୋଟିଏ ଟମାଟର। ଏଇ ଟମାଟର ଏଥର ବାହାଘର ହବ, ହେଲା କି? କିନ୍ତୁ କ'ଣ ମୁଁ କରିବି ବର୍ତ୍ତମାନ? ଇଏ ଯେଉଁ ଲସ୍ ମୋର ହେଲାଣି, ମୁଁ ଭାବୁଛି ଆଉ କିଛି ଦିନ କୋଉଠି ଆସିଲା କି ଫୋନ୍ ଦେଖିନି କିଏ ଟମାଟର ଫମାଟର ନବ।
ମୁଁ ଟିକେ ଦେଖୁ ଦେଖୁ ଧର।
ଏମିତି
ତମଟା ଅନଲାଇନ ଟମାଟର ବିକୁନ।
କ'ଣ ଅନଲାଇନ ଟମାଟର?
ମାନେ ତମେ ଟେନସନ ନବନି, ଟୋଟାଲି ଷ୍ଟୋରକୁ ପଠେଇଦେବ ଅନଲାଇନ୍ ଟମାଟର.com, ଟମାଟର.com।
ନା ଗୋଡ଼ ନା ବିଲ ମୁଣ୍ଡରୁ ଲୋକଙ୍କ ଗୋଡ଼ ତଳେ ପଇଲା ଆସି ନଉନାହାନ୍ତି।
ତମେ ଦେଇ ଚାଷବାସ ହବନି। ତମେ ଯାହା ପଇସା ଆଣୁଛ ଖାଇ ଦଉଛ।
ଆଉ କ'ଣ ହବ?
ତମେ ଯାଇକି ଷ୍ଟ୍ରାଇକ୍ କରୁନା। ଆମର ପଞ୍ଚାୟତ ସ୍ତରରେ ଗୋଟା ଲେଖା ଶୀତଳ ଭଣ୍ଡାର ହଉ।
ମୁଁ ବା କହିଲି ସେ କଥା।
ଯେମିତି ଆମର ପାଣି ଟାଙ୍କି ହଉଛି, ସେମିତି ଶୀତଳ ଭଣ୍ଡାର ହଉ। ଯେମିତି ମଣ୍ଡି ହେଇଛି, ଆମର ମଣ୍ଡିକି ଧାନ ପଳେଇ ଯାଉଛି, ଟମାଟର ସେମିତି ଶୀତଳ ଭଣ୍ଡାର ରହିଲା, ସେ ତାର ତମେ ପୁଣି ଯେତେବେଳେ ବର୍ଷା ଦିନ ଆସିଲା ନେଲ।
ସର୍ଟେଜ ପଇଲା, ତମେ ବାହାର କରିକି ବିକିଲ।
ଯେମିତି ଆଳୁ ଆମର ବ୍ଲକ ସ୍ତରରେ ଶୀତଳ ଭଣ୍ଡାର ଅଛି, କୋଲ୍ଡ ଷ୍ଟୋର। ଓ ଭାଇ, କୋଲ୍ଡ ଷ୍ଟୋର କ'ଣ ଭୁଲ କହିଲେ?
ନା, ଠିକ କହିଛ।
କୋଲ୍ଡ ଷ୍ଟୋର ଅଛି, ସେଠି ଆଳୁ ରହିଲା, ଯେତେବେଳେ ଆଳୁ ଆମର ଘରୁ ସରିଯାଉଛି, ବସ୍ତା ବସ୍ତା ଆଣିକି ଖାଇଲ।
ଆସୁଛି, ବିକ୍ରି ହଉଛି।
ସେମିତି ଟମାଟର ରୁହନ୍ତା, ଅସୁବିଧା କ'ଣ ଅଛି?
ଇଏ ତ ଟମାଟର, ଇଏ ଗୋଟା କୁଜି ନେତା।
मेरे प्यारे भाई और बहनों, मैं आपको ये बताता हूं कि पंचायत स्तर में आप लोग शीतल भंडार का योजना कीजिए।
କୁଜି ନେତା କ'ଣ, ସେ ଠିକ କଥା।
ଏଇ କଥା ଆମର ନରେନ୍ଦ୍ର ମୋଦିଙ୍କୁ କୁହ, ଏଇ କଥା ଆମର ମୁଖ୍ୟମନ୍ତ୍ରୀଙ୍କୁ କୁହ, ସେ ନିହାତି କହିବେ।
ଆପଣମାନଙ୍କର କଥା ମୁଁ ନିଶ୍ଚୟ ବୁଝିବି।
କାରଣ ନବୀନ ସରକାର ଆଉ କେନ୍ଦ୍ର ସରକାର ଚାଷ ପାଇଁ ତାଙ୍କର କେତେ ପ୍ରୋତ୍ସାହନ, କାରଣ ଆମ ଭାରତ ହେଲା କୃଷି ପ୍ରଧାନ ଦେଶ।
ଆଉ
ଏଗୁଡ଼ା ଖାଲି ଭାଷଣରେ ତମେ ଭାଷଣ।
ଧାନ, ମାନ और ଜାନ, ଏ ତିନିଟା ହଉଛି ଆମ ଭାରତୀୟଙ୍କର ମୁଖ୍ୟ। ମାନ ନ ଯାଏ, ଧାନ ନ ଯାଏ और ଜାନ ନ ଯାଏ।
ଶୁଣୁ ଶୁଣୁ, ଏତେ କଥା ଯଦି କହୁଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆସି ଏଇଠୁ ନଉନାହାନ୍ତି ବର୍ତ୍ତମାନ?
ମୁଖ୍ୟମନ୍ତ୍ରୀ ନେବେ, ତୁ କଣ ତାଙ୍କୁ ଭାବିଲୁ ନାଇଁ ନାଇଁ, ଖାଉଛନ୍ତି କଣ ତୋ ହିଡ଼ ପାଖରୁ ନେବେ?
ହଁ, କାହିଁକି? କାହିଁ ସେ କଣ ଟମାଟର ଖାଉନାହାନ୍ତି? ଆଉ ତାହେଲେ?
ତୋ ଭଳିଆ କଣ ସେ ମାନେ ଏତେ ଗବ କଥା କଥା ପ୍ରଧାନମନ୍ତ୍ରୀ ନେବେ, ମୁଖ୍ୟମନ୍ତ୍ରୀ ନେବେ।
ସେଗୁଡ଼ା ବ୍ୟବସ୍ଥା କରୁନାହାନ୍ତି?
କାହିଁ ସେ କଣ କରୁନାହାନ୍ତି? ତମେ ହଉଛ କୋଡ଼ିଆ।
ସିଏ କରିନାହାନ୍ତି ତ କାଳିଆ ଯୋଜନାରେ କେମିତି ପାଉଛନ୍ତି?
ହଁ, ପଇସା ପାଇଲା ବେଳକୁ
ସେ ପଇସା କୋଉଠି ସେଇ ଇଲେକ୍ସନ
ଆଉ ମୋଦି ପଇସା କେମିତି 2000 ଟଙ୍କା ଲେଖେ ପାଉଛ?
ଇଏ ଇଲେକ୍ସନ ବେଳକୁ ଦଉଛନ୍ତି।
ଖାଲି ମାଲ ଟିକେ ଚଢେଇ ଦବ ପି। ଆରେ ଖାଲି ତ ସବୁ ସରକାର ଦେବେ, ଆଉ ତମେ କିଛି କରିବନି।
ତ ସମସ୍ତେ ଆମେ କରିବୁ ନା? ଟମାଟର କଣ ମନକୁ ଗଳିଲା?
ମନକୁ ସେଇ ବା କାଳିଆ ଯୋଜନା ପଇସା, ସେଇ ମୋଦିଙ୍କର ପଇସା। ଆଁ?
ଆମର ଆଉ ପରିଶ୍ରମ ନାହିଁ।
କିଏ ମନା କଲା କି?
ଏ ସେ କଥା ଛାଡ଼େ, ଏଇ ଯୋଉ ଟମାଟର ସସର କୁଆଡ଼େ ଭାରି ଡିମାଣ୍ଡ ରହୁଛି। ଟମାଟର ସସ୍ ଯଦି ଗୋଟେ ତାର ଚାରା ଦିଅନ୍ତେ, ମୁଁ ନଗେଇଦେଲି, ସେ ତାର ଗଛରୁ ଆସ୍ତେ ଆସ୍ତେ ଟ୍ୟୁବୱେଲ ଭଳିଆ ଭୁଅନ୍ତା।
ମାନେ ଟମାଟୋ ଡାଇରେକ୍ଟ?
ସସ୍ ଭୁଅନ୍ତା। ହଁ, ମୁଁ ତାକୁ ଗୋଟେ ବୋତଲ ପୁରେ ଭିଡ଼ି ଦେଲି, ତାପରେ ବିକ୍ରି କଲି। ଆଉ ସେ ପଚନ୍ତାନି କି ତାର ଡିମାଣ୍ଡ କମନ୍ତାନି।
ୟା ମୁହଁକୁ ଟିକେ ଲାଜ ଆଉ
କାଇଁ ଲାଜ ମାଡ଼ିବ?
ଜାଣିନି ଗୋଟେ।
ଟମାଟର ସସ୍ ପୁରା ଗଳିବ ତଳକୁ। ଆଉ ଛାଡ଼, ଏତେ କଥା ଛାଡ଼, ଟୋଟାଲ ବିଲ ଯାକ ଟମାଟୋ କେତେ ପଇସା ନବୁ ମତେ କହିଲୁ?
ଏ ତୁ ନବୁ? ଏ ମୁଁ 3 ଏକର ଚାଷ କରିଥିଲି। ଗୋଟା କାମ କରେ, ତୁ ଗୋଟା କାମ କରେ, 20,000 ଟଙ୍କା ଦେଇଦେ, ସବୁ ନେଇଯା।
20,000?
ହଁ।
ନା ନା।
ଆରେ ଖର୍ଚ୍ଚଟା ଖାଲି ବା।
ଷଣ୍ଢ ଖାଉନାହାନ୍ତି ବା, 20,000 ଦେଇ ହବନି।
ଛାଡ଼, ଗୋଟେ କାମ କର, 10,000 ଟଙ୍କା ନିଅ ଫାଇନାଲ।
10,000 ଟଙ୍କା ଦେଇ ହବନି।
ଖର୍ଚ୍ଚଟା
ରେଟ୍ କଟିଛି ବା।
ଖସା, ଏତେ କାହିଁ ହେଉଛୁ, ଖସା।
ହୁଁ, ଆଉ ଟିକେ ଖସୁ।
ଖସା।
ଆଉ କେତେ କରିବି?
କହୁନ ତମେ।
5,500 ଦିଅ।
ଏକରେ କି 5,000 ହବନି ନା?
ନା।
ମୁଁ ମୂଲ କରୁଛି, ମୁଁ କରୁଛି।
ଆଉ ଟିକେ, ଆଉ ଟିକେ କମ।
4,500।
ନା।
4,300।
ନା।
3,000।
ନାଇଁ, ଏତେ କଥା ଛାଡ଼, ଟଙ୍କା 2,000 ନେ।
ହଁ, ଯା ହଉ।
2,000 ଟଙ୍କା?
ହଁ।
ହଉ, ସେ ନିଅ।
ମାନେ ଟମାଟର କିଣିବୁନୁ?
ଟମାଟୋ କ'ଣ ହବ?
ଆଉ
2,000 ଟଙ୍କା ନେଇକି ହଳ କରିଦେ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହବ।
ହେସ୍।
ଆରେ ତ ଟମାଟୋ ନେଇକି ଯାଏ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।